ରାଷ୍ଟ୍ରପତି ନିର୍ବାଚନକୁ ନେଇ ଦାଦା ପୁତୁରା ଭିତରେ ମତଭେଦ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବଙ୍କ ଦାଦା ଶିବପାଲ ଯାଦବ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ ବୋଲି କହିଲେଣି। ଶିବପାଲଙ୍କ କହିବା କଥା, ରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଅଖିଳେଶ ତାଙ୍କ ସହ ଆଦୌ ଆଲୋଚନା କରିନାହାନ୍ତି। ବରଂ ଗତକାଲି ଡିନର ପାର୍ଟିକୁ ଡାକି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଥାବାର୍ତ୍ତା କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଏନଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସେ ସମର୍ଥନ କରିବେ ବୋଲି କହିଛନ୍ତି। ସେଭଳି ଡିନର ପାର୍ଟିକୁ ଯାଇଥିବା ସମାଜବାଦୀ ପାର୍ଟିର ଅନ୍ୟତମ ସହଯୋଗୀ ସୁହେଲ ଦେବ ଭାରତୀୟ ସମାଜବାଦୀ ପାର୍ଟି ନେତା ମଧ୍ୟ କହିଲେଣି, ରାଷ୍ଟ୍ରପତି ନିର୍ବାଚନରେ ସେ ନିଜସ୍ୱ ନିଷ୍ପତ୍ତି ନେବେ। 2016ରେ ଅଖିଳେଶ ସିଂ ଯାଦବ ସମାଜବାଦୀ ପାର୍ଟିକୁ ଅକ୍ତିଆରକୁ ନେବା ପରେ ଦୂରେଇ ଯାଇଥିଲେ ଶିବପାଲ। ପ୍ରଗତିଶୀଳ ସମାଜବାଦୀ ପାର୍ଟି ଲୋହିଆ ଗଠନ କରି 2017 ନିର୍ବାଚନ ଲଢ଼ିଥିଲେ। ତେବେ 2022 ବିଧାନସଭା ନିର୍ବାଚନ ପୂର୍ବରୁ ଅଖିଳେଶଙ୍କ ସମାଜବାଦୀ ପାର୍ଟି ସହ ପ୍ରଗତିଶୀଳ ସମାଜ ପାର୍ଟି ଲୋହିଆର ବିଲୟ କରାଇଥିଲେ। ଗତ ନିର୍ବାଚନରେ ଯଶୱନ୍ତ ନଗର ଆସନରୁ ସମାଜବାଦୀ ପାର୍ଟି ଟିକେଟରେ ଜିତି ବିଧାୟକ ହୋଇଛନ୍ତି ଶିବପାଲ ଯାଦବ। ରାଷ୍ଟ୍ରପତି ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏ ପ୍ରାର୍ଥୀଙ୍କୁ ଚେକ୍ ଦେବାକୁ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଛନ୍ତି ମିଳିତ ବିରୋଧୀ ମଞ୍ଚ। ପ୍ରାର୍ଥୀପତ୍ର ଦାଖଲ ବେଳେ ସିହ୍ନାଙ୍କ ସହ ଥିଲେ ଏସପି ମୁଖ୍ୟ ଅଖିଳେଶ ସିଂ ଯାଦବ। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ମୃତ୍ୟୁ। ଗୁଡଗାଁର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ସାଧନା ଗୁପ୍ତାଙ୍କର ମୃତ୍ୟୁ ହୋଇଛି। ଗତ 4 ଦିନ ଧରି ସେ ଚିକିତ୍ସାଧୀନ ଥିଲେ। କୌଣସି ଔଷଧ କିମ୍ବା ଚିକିତ୍ସା ତାଙ୍କୁ କାମ ନ କରିବାରୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ବିମାନ ଯୋଗେ ତାଙ୍କ ମରଶରୀରକୁ ଲକ୍ଷ୍ନୌ ନିଆଯାଇଛି। ସାଧନାଙ୍କ ପୁଅ ପ୍ରତୀକ ଯାଦବ ହୋଇଥିବା ବେଳେ ପୁତ୍ରବଧୂ ଅପର୍ଣ୍ଣା ଯାଦବ। 2019 ନିର୍ବାଚନ ବେଳେ ବିଜେପିରେ ସାମିଲ ହୋଇ ଚର୍ଚ୍ଚାକୁ ଆସିଥିଲେ ମୁଲାୟମଙ୍କ ପୁତ୍ରବଧୂ ଅପର୍ଣ୍ଣା ଯାଦବ। ଏପଟେ ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ପରଲୋକରେ ଆଜି ଭାରତରେ ଦିନିକିଆ ରାଷ୍ଟ୍ରୀୟ ଶୋକ ପାଳନ କରାଯାଉଛି। ଏଥିପାଇଁ ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଛି। ଲାଲକିଲ୍ଲା, ରାଷ୍ଟ୍ରପତି ଭବନ, ସଂସଦ ଭବନରେ ଜାତୀୟ ପତାକା ଅର୍ଦ୍ଧନମିତ ରହିଛି। ଗତକାଲି ଭାଷଣ ଦେଉଥିବା ବେଳେ ଜଣେ ଆତତାୟୀର ଗୁଳିରେ ପ୍ରାଣ ହରାଇଥିଲେ ସିଞ୍ଜୋ ଆବେ। ସିଞ୍ଜୋ ଆବେଙ୍କ ପରଲୋକରେ ସାରା ବିଶ୍ୱ ସ୍ତବ୍ଧ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଶୋକ ବ୍ୟକ୍ତ କରିଥିଲେ। ପୂର୍ବରୁ ୟୁଏଇର ପୂର୍ବତନ ଶାସକ ଶେଖ ଖଲିଫା ମହମ୍ମଦ ବିନ୍ ଜାୟଦ ଅଲ ନାହାୟନଙ୍କ ପରଲୋକରେ ଭାରତରେ ଦିନିକିଆ ଶୋକ ପାଳନ କରାଯାଇଥିଲା। ଦୁଇ ଜଣ ପ୍ରାପ୍ତବୟସ୍କଙ୍କ ମଧ୍ୟରେ ସହମତି ଭିତରେ ଶାରୀରିକ ସମ୍ପର୍କ ହୋଇଥିବ, କିନ୍ତୁ ଏହା ବିବାହରେ ପରିଣତ ନହେଲେ କିମ୍ବା ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହେଲେ ପରବର୍ତ୍ତୀ ସମୟରେ ଏହା ଦୁଷ୍କର୍ମ ବୋଲି ବିବେଚନା କରାଯିବନି। ତେଣୁ ଏପରି ମାମଲା ଆଇପିସିର ଧାରା 376 ଅଧୀନକୁ ଆସିବ ନାହିଁ। କେରଳ ହାଇକୋର୍ଟରେ ଏକ ମାମଲାର ରାୟ ପ୍ରକାଶ କରି ଏହା କହିଛନ୍ତି। ଯେପର୍ଯ୍ୟନ୍ତ କୌଣସି ଜାଲିଆତି କିମ୍ବା ମିଛ ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କର ଅଭିଯୋଗ ଆସିନଥିବ, ସେ ପର୍ଯ୍ୟନ୍ତ ଆଇପିସିର ଧାରା 376 ଲାଗୁ ହେବନି। ବିଚାରପତି ବେଚୁ କୁରିଆନ ଥୋମାସ ଆଇନଜୀବୀ ନବନୀତ ଏନ୍ ନାଥଙ୍କୁ ଜାମିନ ପ୍ରଦାନ କରିବା ବେଳେ ଏଭଳି ରାୟ ଦେଇଛନ୍ତି। ଆଇନଜୀବୀ ବିବାହର ପ୍ରତିଶ୍ରୁତି ଦେଇ ଜଣେ ମହିଳା ଆଇନଜୀବୀଙ୍କୁ ବିଭିନ୍ନ ସମୟରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପରେ ନବନୀତ ଗିରଫ ବି ହୋଇଥିଲେ। ନବନୀତ ସମ୍ପୃକ୍ତ ମହିଳା ଆଇନଜୀବୀଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। କିନ୍ତୁ ନବନୀତ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିବା ପରେ ପୀଡ଼ିତା ନବନୀତଙ୍କ ବିରୋଧରେ ଏତଲା ଦେଇଥିଲେ। କୋର୍ଟରେ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ନବନୀତ ଶାରୀରିକ ସମ୍ପର୍କ ରଖିଥିବା ପୀଡ଼ିତାଙ୍କ ଓକିଲ ଯୁକ୍ତି ବାଢ଼ିଥିଲେ। ଅନ୍ୟପଟେ ନବନୀତଙ୍କ ଓକିଲ କହିଥିଲେ, ପୀଡ଼ିତା ଅନ୍ୟ ଜାତିର, ତାଙ୍କ ସହ ବିବାହ ସମ୍ଭବ ନଥିଲା। ଏହା ଜାଣି ବି ସେ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏହାପରେ ବିଚାରପତି ରାୟ ଶୁଣାଇ କହିଥିଲେ, ଦୁଇ ପ୍ରାପ୍ତ ବୟସ୍କଙ୍କ ସହମତିରେ ଶାରୀରିକ ସମ୍ପର୍କ ରଖିଥିବେ, କିନ୍ତୁ ଏ ସମ୍ପର୍କ ବିବାହରେ ପରିଣତ ନ ହେଲେ ଏହାକୁ ଦୁଷ୍କର୍ମ ମାମଲା ବୋଲି ବିବେଚନା କରାଯିବନି। ସେତେବେଳେ ଏହାକୁ ଦୁଷ୍କର୍ମ ଭାବେ ବିବେଚନା କରାଯିବ ଯେତେବେଳେ ବିନା ସହମତିରେ କିମ୍ବା ବଳପୂର୍ବକ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିବ। ରିହାତି କଲା ବାୟା, ମଲ୍ରେ ହେଲା ଭୟଙ୍କର ଭିଡ଼। କେରଳ ଲୁଲୁ ମଲ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମଲ୍ କର୍ତ୍ତୃପକ୍ଷ ଡିସକାଉଣ୍ଟ ସେଲ୍ ଲଗାଇଥିବା ବେଳେ ଲୋକଙ୍କର ନାହିଁ ନଥିବା ଭିଡ଼। ମଲ୍ର କୋଚି ଓ ତିରୁବନନ୍ତପୁରମ ମଲ୍ର ଭିଡ଼ ଏବେ ସୋସିଆଲ ସାଇଟ୍ରେ ଭାଇରାଲ ହେଉଛି। 6 ତାରିଖ ଦିନ 12ଟାରୁ 7 ତାରିଖ ସକାଳ ଯାଏଁ ମଲ୍ କର୍ତ୍ତୃପକ୍ଷ ଡିସକାଉଣ୍ଟ ସେଲ୍ ଲଗାଇଥିଲେ, ଆଉ ପ୍ରତି ଆଇଟମ୍ ଉପରେ ଥିଲା 50 ପ୍ରତିଶତର ରିହାତି। ତେବେ ଗ୍ରାହକଙ୍କର ଏତେ ଭିଡ଼ ଲାଗିବ ବୋଲି କେହି କେବେ ଭାବିନଥିଲେ। ନିୟନ୍ତ୍ରଣ କରିବାକୁ ମଲ୍ କର୍ମଚାରୀ ଅସହାୟ ହୋଇପଡ଼ିବେ ବୋଲି ମଧ୍ୟ ଜଣାନଥିଲା। ହଜାର ହଜାର ଲୋକ ମଲ୍ ଭିତରେ ଭିଡ଼ ଜମାଇଥିଲେ, ପୁଣି ହଜାର ହଜାର ଲୋକ ଧାଡ଼ିରେ ବି ରହିଥିଲେ। ମଲ୍ ସୁରକ୍ଷାକର୍ମୀ ମଧ୍ୟ ଭିଡ଼ ନିୟନ୍ତ୍ରଣ କରିବାକୁ ସକ୍ଷମ ହୋଇନଥିଲେ। ଏହି ଭିଡ଼ ଭିଜୁଆଲକୁ ସୋସିଆଲ ସାଇଟ୍ରେ ଭଲ ରକମର ଟ୍ରୋଲ କରାଯାଇଛି। ଶସ୍ତାରେ ଜିନିଷ ନେବାକୁ ପୁରା କେରଳ ମଲ୍ ଭିତରେ ବୋଲି କିଛି ଲୋକ ମନ୍ତବ୍ୟ ଦେଇଛନ୍ତି।
ବହୁଚର୍ଚ୍ଚିତ ହଲିଉଡ୍ ଷ୍ଟାର ଅମ୍ବର ହର୍ଡ ଓ ଜନି ଡିପ୍ ମାନହାନି ଏବଂ ଘରୋଇ ହିଂସା ମାମଲାରେ ବଡ଼ ଟ୍ୱିଷ୍ଟ। କୋର୍ଟଙ୍କ ରାୟରେ ଅସନ୍ତୁଷ୍ଟ ହୋଇ ନୂଆ ଟ୍ରାଏଲ କରିଛନ୍ତି ହର୍ଡଙ୍କ ଓକିଲ। ଶୁକ୍ରବାର ଏ ସଂକ୍ରାନ୍ତରେ ହର୍ଡ ଏକ ଦସ୍ତାବିଜ ଦାଖଲ କରିଛନ୍ତି, ଯେଉଁଥିରେ କୋର୍ଟଙ୍କ ରାୟରେ ଅସନ୍ତୁଷ୍ଟ ହୋଇ ପୁନଃ ଶୁଣାଣି କରିବାକୁ ଉଲ୍ଲେଖ ରହିଛି। ଓକିଲଙ୍କ କହିବା କଥା, କୋର୍ଟଙ୍କ ଶୁଣାଣି ବେଳେ ଜଣକୁ ଉପସ୍ଥିତ ହେବାକୁ କୁହାଯାଇଥିଲା, ମାତ୍ର ସେ ଉପସ୍ଥିତ ନଥିଲେ। ଏହା ସହ ଆଉ ଜଣକୁ ବଦଳାଇ ମଧ୍ୟ ଦିଆଯାଇଥିଲା। ସେହିପରି ଦସ୍ତାବିଜରେ କୁହାଯାଇଛି, 2022 ଏପ୍ରିଲ 11 ତାରିଖରେ ଯାହାଙ୍କୁ ଡକାଯାଇଥିଲା ସେ ଉପସ୍ଥିତ ନଥିଲେ। ସେଥିପାଇଁ ସେ ଜରୁରୀ ପ୍ୟାନେଲର ସଦସ୍ୟ ନଥିଲେ। ତେଣୁ କୋର୍ଟଙ୍କ ରାୟ ମଧ୍ୟ ତଦନୁଯାୟୀ ସଠିକ୍ ନଥିଲା ବୋଲି ହର୍ଡଙ୍କ ଦସ୍ତାବିଜରେ କୁହାଯାଇଛି। ଯେହେତୁ ଏହି ରାୟରେ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତେଣୁ କୋର୍ଟ ଏହାର ପୁନର୍ବିଚାର କରନ୍ତୁ ବୋଲି ହର୍ଡଙ୍କ ଓକିଲ ଦାବି କରିଛନ୍ତି। ୱିମ୍ବଲଡନ ମହିଳା ସିଙ୍ଗଲ୍ସରେ ବିଜୟୀ ହୋଇଛନ୍ତି କାଜାଖସ୍ତାନର ଏଲିନା ରିବାକିନା। 23 ବର୍ଷୀୟ ରିବାକିନା ବିଶ୍ୱର 3 ନମ୍ବର ମାନ୍ୟତାପ୍ରାପ୍ତ ଟ୍ୟୁନିସିଆର ଅନସ ଜାବେରୁଙ୍କୁ 3-6, 6-2, 6-2 ସେଟ୍ରେ ହରାଇ ବିଜୟ ହାସଲ କରିଛନ୍ତି। ଉଭୟ କାଜାଖସ୍ତାନ ଏବଂ ଏଲିନା ରିବାକିନାଙ୍କ ପାଇଁ ଏହା ପ୍ରଥମ ଗ୍ରାଣ୍ଡ ସ୍ଲାମ୍। ରୁଷିଆରେ ଜନ୍ମିତ ଏଲିନା 2018ରୁ କାଜାଖସ୍ତାନକୁ ପ୍ରତିନିଧିତ୍ୱ କରୁଛନ୍ତି। 2015 ପରେ ଗ୍ରାଣ୍ଡ ସ୍ଲାମ୍ ଜିତିବାରେ ସେ ହେଉଛନ୍ତି କନିଷ୍ଠ ଖେଳାଳି। ତାଙ୍କ ପୂର୍ବରୁ 2015ରେ ଭେନେଜୁଏଲାର ଗାର୍ବିନ୍ ମୁଗୁରୁଜା 21 ବର୍ଷ ବୟସରେ ଏହି ଟାଇଟଲ ହାସେଇଥିଲେ। ବାହୁଡ଼ା ପାଇଁ ବଡ଼ଦାଣ୍ଡ ପାଲଟିଥିଲା ଜନସମୁଦ୍ର। କାଳିଆ ଠାକୁରଙ୍କ ଫେରନ୍ତା ଯାତ୍ରାକୁ ଦେଖିବା ପାଇଁ ପୁରୀକୁ ଛୁଟୁଥିଲା ଭକ୍ତଙ୍କ ସୁଅ। ଭକ୍ତଙ୍କ ଭିଡ଼ରେ ଉଛୁଳିଥିଲା ଶ୍ରୀକ୍ଷେତ୍ର। ଆଉ ଶରଧାବାଲିରେ ଦେଖିବାକୁ ମିଳିଥିଲା ଭକ୍ତଙ୍କ ଭିନ୍ନ ଭିନ୍ନ ବେଶ, ଭିନ୍ନ ରୂପ ଆଉ ରଙ୍ଗ।
ଶ୍ରୀକ୍ଷେତ୍ରରେ ଚାଲିଛି ଯାତ୍ରା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନବଦିନାତ୍ମକ ଯାତ୍ରା। ଭକ୍ତ ଗହଳି ସାଙ୍ଗକୁ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଛି ଶଙ୍ଖକ୍ଷେତ୍ରର ଗଗନ ପବନ। ବାହୁଡ଼ା ପାଇଁ ଉଛୁଳି ଉଠିଥିଲା ଶରଧାବାଲି। ରଥ ଉପରେ ବଡ଼ ଠାକୁରଙ୍କୁ ଆଖି ପୂରେଇ ଦେଖିବାକୁ କାହିଁ କେତେ ଦୂରରୁ ଛୁଟି ଆସିଥିଲେ ଭକ୍ତ। ଶରଧାବାଲିରେ ଅରପି ଦେଇଥିଲେ ଭକ୍ତି ନୈବେଦ୍ୟ। କିଏ ହୋଇଥିଲା ହନୁମାନ ବେଶ ତ କିଏ ନେଇଥିଲା ଭୋଳା ବାବାଙ୍କ ରୂପ। ଶ୍ରୀଜଗନ୍ନାଥଙ୍କ ଆଦେଶରେ ସମସ୍ତେ ନିଜକୁ ସମର୍ପି ଦେଇଥିଲେ ପ୍ରାଣପ୍ରିୟ ଠାକୁରଙ୍କ ପାଖରେ। ସେମିତି ବଡ଼ ଠାକୁରଙ୍କ ପାଇଁ ବଡ଼ ଧୂପ ଅର୍ପଣ କରିଥିଲେ ଭକ୍ତ। ପଟ୍ଟନାୟକିଆ ଟିକି ବାବାଙ୍କ ମଠରୁ ଅଣାଯାଇଥିଲା 10 ଫୁଟ ଉଚ୍ଚର ଧୂପକାଠି, ଯାହା ଚାରିଦିଗକୁ ମହକାଇ ଦେଇଥିଲା।
ମା ସମଲେଶ୍ୱରୀ ମୋତେ ଆଦେଶ ଦେଲେ ଜଗନ୍ନାଥଙ୍କର ରାମ ଅବତାର ହେବ, ତେଣୁ ପ୍ରଭୁଙ୍କର ସେବାରେ ମୋତେ ଆଦେଶ ହେବାରୁ ମୁଁ ଆସିକି ଭକ୍ତ ରୂପରେ ପ୍ରଭୁଙ୍କର ସେବା କରୁଛି।
ମୁଁ ନିଜକୁ ଜୀବନକୁ ଧନ୍ୟ ମନେ କରୁଛି। ରଥଯାତ୍ରାରେ, ବାହୁଡ଼ା ରଥଯାତ୍ରାରେ ଆସିକି ମୋର ଜୀବନ ଧନ୍ୟ ହେଇଗଲା ବୋଲି ମନେ କରୁଛି। ଅନେକ ଜନ୍ମ ତପ ବୋଲେ ମନୁଷ୍ୟ ଦେହି ମହିତଲେ।
ସମସ୍ତଙ୍କର ହୃଦୟର ପ୍ରାଣକେନ୍ଦ୍ର ବଡ଼ ଠାକୁର। ଏ ମହାପ୍ରଭୁଙ୍କର ପ୍ରତ୍ୟେକ ଜିନିଷ ଆଜ୍ଞା ବଡ଼। ତାଙ୍କର ବଡ଼ ରଥ, ବଡ଼ ଦାଣ୍ଡ, ବଡ଼ ସେବକ, ବଡ଼ ଭୋଗ ଆଜ୍ଞା, ବଡ଼ ଧୂପକାଠି। ଏ ଧୂପକାଠି ଆଜ୍ଞା 10 ଫୁଟର ଧୂପକାଠି।
ରଥକୁ ଆସୁଥିଲେ ଶ୍ରୀଜୀଉ। ଗୋଟିଏ ପଟେ ଚାଲିଥିଲା ପହଣ୍ଡି, ଘଣ୍ଟ ଘଣ୍ଟାରେ ନିନାଦିତ ହେଉଥିଲା ଶରଧାବାଲି। ଏପଟେ ରଥ ଆଗରେ ନୃତ୍ୟରେ ନୃତ୍ୟରେ ଭକ୍ତିର ପ୍ରଣତି ଢାଳୁଥିଲେ ଭକ୍ତ। ରଥ ଉପରକୁ ପାଛୋଟି ନେବା ପାଇଁ ମେଲାଇ ଦେଇଥିଲେ ନୃତ୍ୟର ପସରା। ଅଧୀର ହେଉଥିଲା ପାଦ, ମନରୁ ଆତ୍ମା ଯେମିତି ଏକାକାର ହୋଇଯାଇଥିଲା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସମର କଳାର ଝଲକ ବି ଦେଖିବାକୁ ମିଳିଥିଲା ରଥ ପାଖରେ। କାଳିଆ ସାଆନ୍ତଙ୍କ ଉଦ୍ଦେଶ୍ୟରେ ଭକ୍ତିରେ ଭିନ୍ନ ଅର୍ଘ୍ୟ ଅର୍ପଣ କରିଥିଲେ ଆଖଡ଼ା ଘରର ଯୁବକମାନେ।
ଆମକୁ ମହାପ୍ରଭୁ ନୃତ୍ୟଶିଳ୍ପୀଟିଏ କରିଛନ୍ତି। ମୁଁ ଭାବେ ହୁଏତ ଦ୍ୱାପର ଯୁଗରେ ସେ ପ୍ରଭୁଙ୍କ ପାଖରେ ନିଶ୍ଚିତ 16 ସହସ୍ର ଗୋପାଙ୍ଗନା ହୋଇ କେବେ କରିବାର ସୁଯୋଗ ମିଳିଥିବାରୁ ପ୍ରଭୁ ଆଜି ଅପୂର୍ବ ସୁଯୋଗ ଦେଇଛନ୍ତି। ବହୁତ ବହୁତ ଆନନ୍ଦ ଲାଗେ।
ସେ ନିଜେ ଆସୁଛନ୍ତି, ଆଡ଼ପ ମଣ୍ଡପରୁ ଆସି ନନ୍ଦିଘୋଷରେ ପହଞ୍ଚିବେ, ସମସ୍ତଙ୍କୁ ଦେଖିବେ, ଭକ୍ତ ତାଙ୍କୁ ନେଇ ଆସିବେ, ତାଙ୍କର ଯାତ୍ରା ଆଗକୁ ଚାଲିବ। ନୃତ୍ୟରେ ଆମେ ସମସ୍ତେ ଭାବରେ ନୈବେଦ୍ୟ ଅର୍ପଣ କରିବୁ।
This is the biggest festival in the world. What to say? This is very beautiful occasion of this beautiful country. My heart is dancing. What to speak? Jai Jagannath.
ଜନ୍ମବେଦୀର ମୋହ ତୁଟାଇ ରତ୍ନବେଦୀ ଅଭିମୁଖେ ପଳାଇଲେ ଚତୁର୍ଦ୍ଧା ବିଗ୍ରହ। ପ୍ରଭୁଙ୍କ ସ୍ପର୍ଶ ପାଇଁ ଶରଧାବାଲି ପୁଣି ରହିଗଲା ବର୍ଷକର ଅପେକ୍ଷାରେ। ଅନେଇ ବି ରହିଲା ଗୁଣ୍ଡିଚା ଘର। ମେଲାନୀର ଏ ବେଳାରେ ମହାପ୍ରଭୁଙ୍କ ଅଲୌକିକ ଯାତ୍ରାରୁ ଯେମିତି ପଲକ ହଟାଇ ପାରୁନଥିଲେ ଲକ୍ଷ ଲକ୍ଷ ଭକ୍ତ। ଶରଧାବାଲିରୁ ସିଂହଦ୍ୱାର ପ୍ରତିଟି ରେଣୁରେ ଯେମିତି ଲେସି ହୋଇଯାଇଥିଲା କାଳିଆର କରୁଣା। ପୁରୀରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଦୀପକ ସାମଲ ଓ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।